ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ସାଧ୍ୱୀ ପ୍ରଜ୍ଞା, ଯିଏ ଏମପି ଅଛନ୍ତି ମଧ୍ୟପ୍ରଦେଶର ଭାରତୀୟ ଜନତା ପାର୍ଟିର, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ସବୁ ଲୋକ ଯଦି ହନୁମାନ ଚାଳିଶା ପଢ଼ିବେ, ତାହେଲେ କରୋନା ଦୂର ହେଇଯିବ। ଏଇ କଥାକୁ ସମସ୍ତେ ତାଙ୍କୁ ହସରେ ଉଡ଼େଇ ଦେଲେ, ମଜାକରେ ଉଡ଼େଇ ଦେଲେ। ମୁଁ କହୁନି ସେ ଠିକ କହିଲେ କି ଭୁଲ କହିଲେ, କିନ୍ତୁ ଏ ତାଙ୍କ ଅନୁଭବର କଥା ଅଛି। ମୁଁ ଏତିକି ଅନୁଭବ କରୁଛି। କାହିଁକି ଆପଣ ଜାଣିଛନ୍ତି, ମାଲେଗାଁव ବମ୍ ବ୍ଲାଷ୍ଟ କେସ୍ରେ ତାଙ୍କୁ 7-8 ବର୍ଷ ଯେଉଁ ପୋଲିସ ଆଉ ବିଭିନ୍ନ ଯେଉଁ ଆମର ଯେଉଁ ସଂସ୍ଥା ଅଛି, ଆଡମିନିଷ୍ଟ୍ରେଟିଭ ସଂସ୍ଥା, ତାଙ୍କୁ ଜେରା କଲେ। ସେ ବହୁତ ଟର୍ଚର ହେଇଛନ୍ତି। ତାଙ୍କର ଇଣ୍ଟରଭ୍ୟୁ ଆପଣ ଥରେ ଆସିଥିଲେ ଇଣ୍ଡିଆ ଟିଭିରେ, ଆପକି ଅଦାଲତରେ ଆସିଥିଲେ। ତାଙ୍କୁ ବହୁତ ଟର୍ଚର ହେଇଛି, ମାନେ ମାରି ମାରି ବେହୋସ କରିଦେଇକି ପୁଣି ପାଣି ଛିଟିକି ମାରିଛନ୍ତି। ଏମିତି ମାଡ଼ରେ ଗୋଡ଼ ହାତ ଭାଙ୍ଗି ଦିଆଯାଇଛି, ତାଙ୍କୁ କ୍ୟାନ୍ସର ବି ହେଇଯାଇଛି। କିନ୍ତୁ ମୁଁ ଭାବୁଛି ସେ କେବଳ ଯଦି ବଞ୍ଚିଛନ୍ତି, ସେ ପରମାତ୍ମାଙ୍କ ଆଶୀର୍ବାଦରେ ବଞ୍ଚିଛନ୍ତି, ସେ ନାମ ସ୍ମରଣରେ ବଞ୍ଚିଛନ୍ତି। ଭାରତବର୍ଷରେ ସ୍ପେସିଆଲି ଆମର ଯେଉଁ ହିନ୍ଦୁମାନେ, ସେମାନେ ଏତେ ଶିକ୍ଷିତ ହେଇଗଲେଣି, ଏତେ ଆଡଭାନ୍ସ ହେଇଗଲେଣି। ଧର୍ମ କାମ ହେଲା, ଈଶ୍ୱରଙ୍କ ନାମ ସ୍ମରଣ ହେଲା, ଆମକୁ ସେମାନେ ଅଳସୁଆ ଲୋକଙ୍କ କାମ କହୁଛନ୍ତି, ଠକ ଲୋକଙ୍କ କାମ କହୁଛନ୍ତି, ନିକମ୍ମା ଲୋକଙ୍କ କାମ କହୁଛନ୍ତି। ଆମେ ଏତେ ପ୍ରାକ୍ଟିକାଲି ହେଇଯାଇଛୁ, ସମସ୍ତେ କେବଳ ଆମେ ଆଙ୍ଖ ଦେଖିଲେ ବିଶ୍ୱାସ କରୁଛୁ। ଈଶ୍ୱର ଆଉ ଈଶ୍ୱରଙ୍କ ନାମ ଇଏ ଗୋଟେ ଇମାଜିନେସନ ବୋଲି କହୁଛୁ। କିନ୍ତୁ ସାଧ୍ୱୀ ପ୍ରଜ୍ଞାଙ୍କର କଥାକୁ ଏଡ଼େଇ ଦିଆଯାଇ ନପାରେ। ମୁଁ ଏଇ ସେନ୍ସରେ କହିବି, ଈଶ୍ୱରଙ୍କ ନାମରେ ଯେତିକି ତାକତ ଅଛି, ସିଏ ହେଉଛି ଅନୁଭବ। ସେଇଥିପାଇଁ ତ ରାମଚରିତ ମାନସରେ ଭଗବାନ ଭୋଲାନାଥ ପାର୍ବତୀଙ୍କୁ କହିଛନ୍ତି, "ଉମା କହୁ ମେ ଅନୁଭବ ଆପନା।" ଇଏ ଅନୁଭବ କଥା, ଏଥିରେ କିଛି ମାନେ ଯୋଉ କହିଥିଲି ବିଶ୍ୱାସ ମିଳେ ହିରେ, ଯୋଉ କଥା ମୁଁ କହିଥିଲି, ଏ ଠିକ ବିଶ୍ୱାସର କଥା, ଅନୁଭବର କଥା। ଯିଏ ଅନୁଭବ ନ କରି ଜାଣିପାରୁନି। ତେଣୁ ସାଧ୍ୱୀ ପ୍ରଜ୍ଞା ତାଙ୍କର ସେ ଅନୁଭବକୁ ସେୟାର କରିବାକୁ ଚାହିଁଲେ, କିନ୍ତୁ ତାଙ୍କୁ ଲୋକ କାଳ୍ପନିକ ଭାବିଲେ କିମ୍ବା ତାକୁ ଥଟ୍ଟାରେ ମଜାରେ ଉଡ଼େଇଲେ। ମୁଁ ଏ କଥା ଏଇ ଆଧାରରେ କହୁଛି, ଯେତେବେଳେ ଆମ ସଂସ୍କୃତିର ଲୋକମାନେ ଭଗବାନଙ୍କ ନାମ, ଭଗବାନଙ୍କର ସ୍ମରଣ କରିବାକୁ ଏକଦମ ଲାଷ୍ଟ ଗ୍ରେଡ୍ କଥା ଭାବୁଛନ୍ତି, ଆଜିକାଲି ଦୁନିଆରେ ପଇସା ଦରକାର, ଖାଲି ପଇସା ପଛରେ ଗୋଡ଼େଇବା, ଇଏ ଈଶ୍ୱରଙ୍କ ନାମ ଏସବୁ କ'ଣ ହବ, ପ୍ରାକ୍ଟିକାଲିଟି କଥା ଚିନ୍ତା କର, ସାଇନ୍ସ କେତେ ଆଗେଇଲାଣି। କିନ୍ତୁ ଯୋଉ ଯୋଉ ଦେଶମାନେ ସାଇଣ୍ଟିଫିକାଲି ଡେଭଲପଡ, ଯାହାକୁ ଆମେ ଡେଭଲପଡ କଣ୍ଟ୍ରି କହୁଛୁ, ବିକଶିତ ଦେଶ କହୁଛୁ, ସେ ଦେଶର ବଡ଼ ବଡ଼ ଇନଷ୍ଟିଚ୍ୟୁଟ ମାନେ ରିସର୍ଚ୍ଚ କରି ଦେଖିଛନ୍ତି ଯେ ଭଗବାନଙ୍କ ନାମରେ ଯୋଉ ତାକତ ଅଛି, ସେ ତାକତ ଆଉ କୋଉଠି ନାହିଁ। ଆମେ ଯୋଉଟା ଭୁଲି ଯାଉଛନ୍ତି, ସେମାନେ ତାକୁ ଆଦରି ନେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିସର୍ଚ୍ଚ ବିଷୟରେ କହିବି। ଆପଣ ଗୋଟେ ଆର୍ଟିକଲ ପଢୁଥିଲେ ଏବେ, ୟୁନିଭର୍ସିଟି ଅଫ ପେନ୍ସିଲଭେନିଆ ଯୋଉ ଆମେରିକାରେ ଅଛି, ୟୁନିଭର୍ସିଟି ଅଫ ପେନ୍ସିଲଭେନିଆରେ ଦୁଇ ଜଣ ସାଇଣ୍ଟିଷ୍ଟ ସେମାନେ ରିସର୍ଚ୍ଚ କଲେ। ଜଣଙ୍କ ନାଁ ହେଉଛି ଡକ୍ଟର ଆଣ୍ଡ୍ରେ ନ୍ୟୁବୁଲ୍ଡ, ଆଉ ଜଣ ନାଁ ହେଉଛି ଡକ୍ଟର ଏଜି କୁଇଙ୍କା। ଏମାନେ ନର୍ଥ ଆମେରିକାର 4000 ଲୋକଙ୍କୁ ନେଇକି ଟେଷ୍ଟ କଲେ। ପାଖାପାଖି ସେମାନଙ୍କୁ 8 ୱିକ୍, 8 ୱିକ୍ସ ତାକୁ ନେଇ ଟେଷ୍ଟ କଲେ। କ'ଣ ଟେଷ୍ଟ କଲେ? ସେଥିରେ ଖାଲି ଖ୍ରୀଷ୍ଟିଆନ ଲୋକ ନଥିଲେ, ଖ୍ରୀଷ୍ଟିଆନ ଥିଲେ, ହିନ୍ଦୁ ଥିଲେ, ବିଭିନ୍ନ ଧର୍ମର ଲୋକଙ୍କୁ ସେମାନେ ନେଇ ଗୋଟେ ପୁରା ଏକ୍ସପେରିମେଣ୍ଟ କଲେ। ସେମାନେ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ସେ ଲୋକଙ୍କୁ ଗୋଟେ ଜାଗାକୁ ନେଲେ, 4000 ଲୋକଙ୍କୁ ନେଲେ, ଡକେଇଲେ। 8 ୱିକ୍ ଚାଲିଲା ଏକ୍ସପେରିମେଣ୍ଟ। ମାତ୍ର 12 minutes per day, 12 minutes experiment ହେଲା। ଏକ୍ସପେରିମେଣ୍ଟ ହେବା ପୂର୍ବରୁ ସେମାନଙ୍କର ଯୋଉ ମାଇଣ୍ଡକୁ ଏମ୍ଆର୍ଆଇ ଆଉ ଯୋଉ ସାଇକୋ ନ୍ୟୁରୋ ସଫ୍ଟୱେୟାର ଯୋଉ ଅଛି, ଏଇଥିରେ ତାଙ୍କ ମାଇଣ୍ଡ ମ୍ୟାପିଂ କଲେ ସମସ୍ତଙ୍କର। ସେମାନେ ଦେଖିଲେ, ନଜର କଲେ, ଏଇ ଯୋଉ 12 ମିନିଟ୍ସ ପାଇଁ ସେମାନଙ୍କୁ ସେମାନଙ୍କର ଇଷ୍ଟଦେବଙ୍କ ନାମ ସ୍ମରଣ କରିବାକୁ କହିଲେ। କିଏ ଓମକାର ଭଜିଲା, କିଏ ଓମ୍ ନମ ଶିବାୟ ଭଜିଲା, କିଏ ଜେସସଙ୍କୁ ଭଜିଲା, କିଏ ମହମ୍ମଦ ଆଲ୍ଲାଙ୍କୁ ଭଜିଲା। ତେଣୁ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଧର୍ମର ଲୋକ, ତାକୁ 12 ମିନିଟ୍ସ ପାଇଁ ତମେ ଠାକୁରଙ୍କ ନାମ ଭଜ, ସ୍ମରଣ କର, ଧ୍ୟାନରେ ବସି ସ୍ମରଣ କର। ସେଇଥିରେ ସେ ଯୋଉ ସାଇକୋ ନ୍ୟୁରୋ ସଫ୍ଟୱେୟାର ଯୋଉ ଥିଲା ଆଉ ଏମ୍ଆର୍ଆଇ ଥିଲା, ଏଥିରେ ସେ ଦେଖିଲେ କାହାର ପିଟ୍ୟୁଟାରୀ ଗ୍ଲାଣ୍ଡ ଜପ କଲା ବେଳେ କ'ଣ ହଉଛି, କି ଠାକୁରଙ୍କ ନାଁ ଶୁଣିଲେ କ'ଣ ହଉଛି, କୋଉ ଗ୍ଲାଣ୍ଡରୁ କୋଉ ହରମୋନ ସିକ୍ରେସନ ହଉଛି, ଏ ସବୁ ପ୍ରକାର ନଜର କରି ସେ ଯୋଉ ଜିଷ୍ଟ ବାହାର କଲେ, ସେ ଜିଷ୍ଟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଏଇ ପାଇଁ ଏ କଥା ରଖିବା କାରଣ, ଆଜିକାଲି ଆମ ସମାଜ ଯୋଉ ଧର୍ମ ବିମୁଖ ହଉଛି, ଠାକୁରଙ୍କୁ କାଳ୍ପନିକ ଭାବୁଛି, କିନ୍ତୁ ପାଶ୍ଚାତ୍ୟ ଦେଶର ଲୋକ ସେମାନେ ଧର୍ମ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆମର ରିସର୍ଚ୍ଚ ହେଇ ଯୋଉ ବହି ଅଛି, ରାମାୟଣ, ମହାଭାରତ, ବେଦ, ପୁରାଣ, ତାକୁ ଆମେ ଭୁଲି ଆମେ ପାଶ୍ଚାତ୍ୟ ଦେଶ ପଛରେ ଯାଉଛନ୍ତି। ଆମ ନାମ ସ୍ମରଣ, ଠାକୁରଙ୍କ ନାମ ସ୍ମରଣକୁ କାଳ୍ପନିକ ବୋଲି କହୁଛନ୍ତି, ହସୁଛନ୍ତି, ଆମେ ଥଟ୍ଟା କରୁଛନ୍ତି। ସେ ଯୋଉ ରିସର୍ଚ୍ଚ ହେଇଥିଲା, ସେ ରିସର୍ଚ୍ଚ ଜିଷ୍ଟ ବାହାରିଲା। ସେ ଦେଖିଲେ 4ରୁ 12 ଇୟର୍ସ ଯୋଉ ଚିଲଡ୍ରେନ୍ ଅଛନ୍ତି, ସବୁ ପ୍ରକାରର ଲୋକଙ୍କୁ ସେ ନେଇଥିଲେ, ଛୋଟ ପିଲାଠୁ ବୁଢା ପର୍ଯ୍ୟନ୍ତ ଲୋକଙ୍କୁ ନେଇଥିଲେ। ସେ 4000 ଲୋକ ଭିତରେ 4 ଟୁ 12 ଇୟର୍ସ ଯୋଉ ଲୋକ ଅଛି, ଯୋଉ ପିଲା ଅଛନ୍ତି, ତାଙ୍କର 15 to 19% memory ପାୱାରରେ ଇନକ୍ରିଜ ହେଉଛି। ମୋର କହିବା କଥା, ଆମର ଯୋଉ ପୁରୁଣା ପରମ୍ପରା ଥିଲା, ଆମ ପିଲାବେଳେ ଯୋଉ ପରମ୍ପରା ଥିଲା, ସକାଳ ହଉ ସନ୍ଧ୍ୟା ହଉ, ଗାଧେଇ ସାରିକି ଟିକେ ଠାକୁରଙ୍କୁ ପ୍ରଣାମ କରିବା, 5 ମିନିଟ୍ ପ୍ରାର୍ଥନା କରିବା, ସନ୍ଧ୍ୟାରେ ପ୍ରାର୍ଥନା ପରେ ଆମେ ପାଠ ପଢିବା, ସେ କଲଚର ଯୋଉ ଉଠିଗଲା। କିନ୍ତୁ ସାଇନ୍ସ କହୁଛି ଯେ 15 to 19% increase of memory power, memory power increase ହେଉଛି। ସେକେଣ୍ଡ କ୍ୟାଟେଗୋରୀ ଯେତେବେଳେ ନେଲେ ସେମାନେ 12-22, 12ରୁ 22 ବର୍ଷର ଯୋଉ ଲୋକ, ସେମାନଙ୍କର 9 to 15% will power and confidence ବଢୁଛି। ଯେଉଁମାନେ ଯୁବକ, ଯେଉଁମାନେ କି ଆପଣଙ୍କର ଗ୍ରାଜୁଏସନ ପର୍ଯ୍ୟନ୍ତ ଯୋଉ ପିଲା ଅଛନ୍ତି ଆମର, 12 ମାନେ ଏଇଥରୁ ଗ୍ରାଜୁଏସନ ପର୍ଯ୍ୟନ୍ତ, ଯଦି ସେମାନେ ଧ୍ୟାନ କରନ୍ତି, ଠାକୁରଙ୍କ ନାମ ସ୍ମରଣ କରନ୍ତି, ତାଙ୍କର will power ବଢିବ ଆଉ କନସେନ୍ଟ୍ରେସନ ବଢିବ, କନଫିଡେନ୍ସ ବଢିବ। ତାପରେ ଥାର୍ଡ କ୍ୟାଟେଗୋରୀ 22 ଟୁ 60, 22 ବର୍ଷରୁ 60 ବର୍ଷ ଲୋକ, ଆମେ ସବୁ ଯୋଉ କ୍ୟାଟେଗୋରୀ ବର୍ତ୍ତମାନ ଅଛୁ, ଏ କ୍ୟାଟେଗୋରୀ କ'ଣ ହେଇଛି ନା 15 to 23% increase of buffer capacity. Buffer capacity means ଆମେ ଯୋଉ ହାରାସମେଣ୍ଟ ଆସୁଛି, ଆମେ ଯୋଉ 22ରୁ 60 ଯୋଉ ଲୋକ, ଯୋଉ କ୍ୟାଟେଗୋରୀ ଲୋକ ରହିଲେ, କିଏ ବିଜନେସ୍ କରୁଛି, କିଏ ଗୋଟେ ଏକ୍ଜାମ ଦେଇଛି ଫେଲ୍ ହେଇଗଲା, କିଏ ବିଜନେସରେ ଅସଫଳ ହେଲା, କିଏ ଫ୍ୟାମିଲି ଲାଇଫରେ ପ୍ରୋବ୍ଲେମ ଫେସ୍ କଲା, କିଏ ସାଙ୍ଗସାଥିରେ ଧୋକା ପାଇଲା, ଯୋଉ ବିଭିନ୍ନ ପ୍ରକାର ହାରାସମେଣ୍ଟ ଆସୁଛି, ଏ ହାରାସମେଣ୍ଟର ଯୋଉ ବାହାରିବାର ଯୋଉ ଉପାୟ, ଯୋଉ କନଫିଡେନ୍ସ, ଯୋଉ ମନକୁ ବୁଝେଇବା, ନିଜକୁ ବୁଝେଇ ପାରିବା, ଇଏ ଯୋଉ ଜିନିଷ, ଯୋଉ ବଫରିଂ କାପାସିଟି, ଇଏ ଆସୁଛି 12 ଟୁ 60, ହେଲେ 15 to 23% ବଢୁଛି ସେଥିରେ। ସେମିତି 60 to 80%, 60 to 80 ଯୋଉ ଏଜ୍ର ଲୋକ, 60ରୁ 80, ଯୋଉ ଓଲ୍ଡ ଏଜ୍ ପୁରା କହୁଛନ୍ତି, ଆମ ବାପା ଯୋଉ ବୟସର ଲୋକ, ସେ ବୟସର ଲୋକ କ'ଣ ହଉଛି ନା ଇମ୍ୟୁନିଟି ସିଷ୍ଟମ ବଢୁଛି। ତେଣୁ ମୋର କହିବା କଥା, ଯଦି ସାଇନ୍ସ ଆକୁ ପ୍ରମାଣ କରୁଛି, ପାଶ୍ଚାତ୍ୟ ଦେଶରେ ବଡ଼ ବଡ଼, ଏଇ ମୁଁ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଦେଲି, ଏମିତି ବହୁତ ଏକ୍ଜାମ୍ପଲ ଫରେନ୍ କଣ୍ଟ୍ରି ମାନେ ଠାକୁରଙ୍କ ନାମ ସ୍ମରଣ ଆ ଉପରେ କ'ଣ କ'ଣ ବେନିଫିଟ ମଣିଷ ପାଇପାରେ, ସେ ପାଇଁ ସେମାନେ ରିସର୍ଚ୍ଚ କରିକି ତାକୁ ତାପରେ ଆଗେଇ ଚାଲିଛନ୍ତି। ହ୍ୱେରେଜ ଆମେ ସେଥିରୁ ଆମେ ବିମୁଖ ହଉଛନ୍ତି। ଆପଣ ଯଦି ଭାରତବର୍ଷର ସବୁଠୁ ବୁଦ୍ଧିମାନ ବ୍ୟକ୍ତି ଆମେ କାହାକୁ କହୁଥାନ୍ତି, ତାଙ୍କର ଏକ୍ଜାମ୍ପଲ ଦିଆଯାଏ, ସେ ପଲିଟିକ୍ସରେ ହଉ ଅର୍ଥନୀତିରେ ହଉ, ଚାଣକ୍ୟ। ଏବେ ଟିଭିରେ ଚାଲିଛି ଚାଣକ୍ୟ, ଦଙ୍ଗଲରେ ଦଉଥିଲା, ଏବେ ମୁଁ ଏଣ୍ଟରଟେନମେଣ୍ଟ ଡେଲି ଦେଖୁଛି ଏଣ୍ଟରଟେନ ଟିଭିରେ ଚାଣକ୍ୟ ଚନ୍ଦ୍ରଗୁପ୍ତ ସିରିଏଲ ଦେଖିବେ। ତାଙ୍କ ଭଳି ବ୍ରେନି, ତାଙ୍କ ଭଳି ଜ୍ଞାନୀ ମୁଁ ତ ଭାବୁଛି ଭାରତବର୍ଷରେ ଆଉ କିଏ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। କିନ୍ତୁ ସେ ସବୁବେଳେ ଯେତେ ପ୍ରକାର ପ୍ରାକ୍ଟିକାଲିଟି କଥା ତାଙ୍କ ପାଖରେ ଥିଲା, ଯାହାକୁ ଆଜି ଆମେ ବି ବିଭିନ୍ନ ଏକ୍ଜାମ୍ପଲ ଦଉଛୁ ପଲିଟିକ୍ସରେ ଚାଣକ୍ୟ। ଯେମିତି ଅମିତ ଶାହଙ୍କୁ କୁହାହଉଛି, ଯେମିତି ଓଡ଼ିଶାରେ ଆପଣଙ୍କର ପ୍ୟାରୀ ମହାପାତ୍ରଙ୍କ କଥା ଏଇ ଚାଣକ୍ୟ, ଠିକ ସେମିତି ଏଇ ଯୋଉ ଚାଣକ୍ୟ ଯୋଉ ରୋଲ ଅଛି, ଯୋଉ ପ୍ରାକ୍ଟିକାଲିଟିର କଥା ଅଛି, ସେ ବି ଈଶ୍ୱରଙ୍କ ଉପରେ କନଫିଡେନ୍ସ ରଖିଥିଲେ। ଆପଣ ବହୁତ ପ୍ଲାନରେ ଦେଖିବେ, ସେ ବହୁତ ପ୍ଲାନିଂ କରିଥିବେ ଚନ୍ଦ୍ରଗୁପ୍ତଙ୍କ ପାଇଁ, କିନ୍ତୁ ହଠାତ୍ ଫେଲ୍ ମାରିଯାଇଥିବେ। ଫିର ବି ତାଙ୍କର ବିଶ୍ୱାସ ଥିବ ଈଶ୍ୱରଙ୍କ ଉପରେ। ଆଉ ବହୁତ ବିପଦ ବେଳେ ବି ସେ ଧ୍ୟାନରେ ବସି ଯୋଉ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ, ଯୋଉ ମହାମୃତ୍ୟୁଞ୍ଜୟ ଜପ ଜପିଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି। ଖାଲି ଭାରତ ସଂସ୍କୃତି ନୁହଁ, ଫରେନରେ ବି ମୁଁ ଏମିତି ଜଣେ ଲୋକଙ୍କ କଥା କହିବି, ଆପଣ ଜାଣିଥିବେ ପୃଥିବୀରେ ଧନାଢ୍ୟ ବ୍ୟକ୍ତି, ରିଚେଷ୍ଟ ପର୍ସନ ଆପଣଙ୍କ ୱାରେନ୍ ବଫେଟ୍, ଯାହାଙ୍କର ଆପଣ ହାଥୱେ କମ୍ପାନୀ, ଏମିତି 60 ଫ୍ଲାଗସିପ୍ କମ୍ପାନୀ ତାଙ୍କର ଅଛି ଅଲ୍ ୱାର୍ଲଡରେ। ବହୁତ ବଡ଼ ବିଜନେସମ୍ୟାନ। ପାଖାପାଖି ତାଙ୍କ ପ୍ରପର୍ଟି ହେଉଛି $71.8 billion। ସେଭଳିଆ ଲୋକ କହୁଛନ୍ତି, ତାଙ୍କର ଷ୍ଟେଟମେଣ୍ଟ, ମାନେ ମଣିଷ, man is a spiritual being with a very short human journey. ତେଣୁ ଆମେ ପ୍ରକୃତରେ ଆଧ୍ୟାତ୍ମିକ ଜୀବ, ପ୍ରକୃତରେ ଆଧ୍ୟାତ୍ମିକ ଜୀବ। ଆମ ଜୀବନର ଯୋଉ ସମୟ ଅଛି, ସେ 20 ହଉ, 30 ହଉ, 40 ହଉ, 50 ହଉ, 60 ହଉ, 80 ହଉ, 100 ହଉ, ଏତିକି ବର୍ଷ ଯୋଉ ଅଛି, ଏ ଭେରି ସର୍ଟ ଜର୍ଣ୍ଣି ଆମ ପାଇଁ। ସେଥିପାଇଁ ଆଜିର ସନ୍ଦେଶ ଦର୍ଶକ ବନ୍ଧୁ, ଆମେ ଆମର ପିଲାମାନଙ୍କୁ ହଉ, ଆମ ପରିବାରରେ ହଉ, ଆମର ଯୋଉ ପରିବେଶ ହଉ, ଆକୁ ଆମେ ଆଧ୍ୟାତ୍ମିକ କରିବା ଉଚିତ। କାରଣ ବିନା ଆଧ୍ୟାତ୍ମିକତାରେ କୌଣସି ପ୍ରକାର ଉନ୍ନତି ସମ୍ଭବ ନୁହଁ। ସେ ବ୍ୟକ୍ତିଗତ ଉନ୍ନତି ହଉ, ରାଷ୍ଟ୍ର ଉନ୍ନତି ହଉ, ଆଧ୍ୟାତ୍ମିକତା ହିଁ ଜୀବନ, ଆଧ୍ୟାତ୍ମିକତା ହିଁ ରାଷ୍ଟ୍ର। ଏଥିରୁ ନିବୃତ୍ତ ନ ହେବା ଉଚିତ। ଆଜିର ସନ୍ଦେଶ ଏତିକି ରହିଲି ଆଜ୍ଞା। ଜୟ ମହାକାଳ।